ଏବାର 20 ତାରିଖ ନୁ ମୂଲ ହେବା ମେଟ୍ରିକ ଖାତା ଦେଖା। ସୂଚନା ଦେଲେ ମନ୍ତ୍ରୀ ସମୀର ଦାସ। ଖାତା ଦେଖୁଥିବା ଲୋକଙ୍କୁ ମିଳିବା ପ୍ରୋତ୍ସାହନ ଟଙ୍କା। ସୋସିଆଲ ଡିଷ୍ଟାନ୍ସ ଉପରେ ରହିବା ଧ୍ୟାନ। ବଲାଙ୍ଗୀର ନେ ମଦ ବେପାରୀଙ୍କର ଭାଇରାଲ ଫଟୋ କେ ନେଇ ଚର୍ଚ୍ଚା। ଶୋଷି ବେଆଇନ ମଦ ବିକ୍ରି ଅଭିଯୋଗ ହେଇଥିଲେ ଗିରଫ। 2 ଦିନ ଭିତରେ ମୁକାବିଲା ଉତାରୁ ଜେଲ ବାହାରେ ମଦ ପିଇକରି କଲେ ସେଲିବ୍ରେସନ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ମୂଲ ହେଇଛେ କେନ୍ଦୁପତର ତୁଲା। ଲକଡାଉନ ଲାଗି ପ୍ରଭାବିତ ହେଇଛନ୍ ତୁଲାଲି। ଅଦିନିଆ ବର୍ଷା ଲାଗି ପତର ବି ଭଲ ନାହିଁ ହି। ଚିନ୍ତା ନେ ରେଢ଼ାଖୋଲ ଡିଭିଜନର ତୁଲାଲି। আর ସୁକତେଲ ବ୍ରିଜ ଧସକିବାର ଘଟଣା କାର୍ଯ୍ୟାନୁଷ୍ଠାନ। ପାଟନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ସସ୍ପେଣ୍ଡ। ସୁକତେଲ ବ୍ରିଜ ଧସକି କରି ଯାଇଥିଲା ଦୁଇ ଜଣଙ୍କର ଜୀବନ। ଜୁହାର, ଫିଲ୍ମ କେ ସ୍ୱାଗତ କରୁଛୁ ମୁଁ ପଲ୍ଲବୀ ହୋତା। ଏମା ପୁରା ଖବର କେ ଗଞ୍ଜାମ ଜିଲ୍ଲା ନେ ଆର୍ 5 ଜଣ କରୋନା ପଜିଟିଭ ବାହାରିଛନ୍। ଏଥିର ସାଙ୍ଗେ ଗଞ୍ଜାମ ନେ ପଜିଟିଭଙ୍କର ସଂଖ୍ୟା 89 ନେ ପହଞ୍ଚିଛେ। ସଭେ କିଛି ଦିନ ତଲେ ସୁରତନୁ ଫେରିଥିଲେ। ସମକର କୋଭିଡ-19 ଲକ୍ଷଣ ବି ଥିଲା। ଏଥିର ସାଙ୍ଗେ ଆଜି ଗୁଟେ ଦିନ ଖାଲି ଗଞ୍ଜାମନୁ 18 ପଜିଟିଭ ବାହାରିଛନ୍। ଇତାର ଆଘୁନୁ ନୟାଗଡ଼ ଜିଲ୍ଲାନେ ପହଲା କରି ଆଜି ଜଣେ କରୋନା ପଜିଟିଭ ବାହାରିଥିଲେ। ତାଙ୍କର ବୟସ 40 ବରଷ। ସେ କିଛି ଦିନ ତଲେ ସେ ବି ସୁରତନୁ ଫେରିଥିଲେ। ଇଥିର ସାଙ୍ଗେ ଆଜି ରାଜ୍ୟନେ ମୋଟ ପଜିଟିଭ ସଂଖ୍ୟାକେ ମିଶାଲେ 294 ନେ ସଂଖ୍ୟା ପହଞ୍ଚିছে। ଯାହା ସୂଚନା ଯେ ଗଞ୍ଜାମ ଜିଲ୍ଲାନେ ଏବେ ଆର୍ 5 ଜଣ କରୋନା ପଜିଟିଭ ବାହାରିଛନ୍। ତାର ସାଙ୍ଗେ ଯଦି ଦେଖମା, ଗଞ୍ଜାମନେ ଏକା ପଜିଟିଭଙ୍କର ସଂଖ୍ୟା 89 ନେ ପହଞ୍ଚିଛେ। ସଭେ ଯାହା ବାହାରିଛନ୍ ପଜିଟିଭ, କିଛି ଦିନ ତଲେ ସୁରତନୁ ଫେରିଥିଲେ ଆର୍ ସମସ୍ତଙ୍କର କୋଭିଡ-19ର ଲକ୍ଷଣ ବି ଥିଲା। ଇଥିର ସାଙ୍ଗେ ଯଦି ଦେଖମା, ଆଜି ଗୁଟେ ଦିନେ ଖାଲି ଗଞ୍ଜାମନୁ 24 ଘଣ୍ଟା ଭିତରେ ଏକା 18 ପଜିଟିଭ ବାହାରିଛନ୍। ଇତାର ଆଘୁନୁ ଆଜି ନୟାଗଡ଼ ଜିଲ୍ଲାନେ ବି ପହିଲା ଥର ଲାଗି ଜଣେ କରୋନା ପଜିଟିଭ ବାହାରିଛନ୍। ତାଙ୍କର ବୟସ ପାଖାପାଖି 40 ବର୍ଷ ହେବା। ସେ ବି କିଛି ଦିନ ତଲେ ସୁରତନୁ ଫେରିଥିଲେ। ଆର୍ ତାର ସାଙ୍ଗେ ଯଦି ମୋଟ ସଂଖ୍ୟା ପଜିଟିଭ ସଂଖ୍ୟା ଓଡ଼ିଶାନେ 294 ନେ ପହଞ୍ଚିছে। ଆମେ ଅଲଗା ଖବର କେ ଏବାର 20 ତାରିଖ ନୁ ମୂଲ ହେବା ମେଟ୍ରିକ ଖାତା ଦେଖା। ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ଅଧ୍ୟକ୍ଷତାନେ ବସିଥିବାର ବୈଠକ ନେଇ ନେଇକରି ନିଷ୍ପତ୍ତି ନିଆଯାଇଛେ। ସୋସିଆଲ ଡିଷ୍ଟାନ୍ସ ରଖିକରି ଖାତା ଦେଖବାର କେ ଧ୍ୟାନ ଦିଆଯିବା। ତାର ସାଙ୍ଗେ ଇଥିନେ ସାମିଲ ହେଇଥିବାର ମାଷ୍ଟର ମାଷ୍ଟରଙ୍କୁ ଯେନ୍ତା କରୋନା ସଂକ୍ରମଣନୁ ବଞ୍ଚା ଯାଇ ପାରବା, ସେ ତାର ଉପରେ ବି ଆଲୋଚନା ହେଇଛେ। ଖାତା ଦେଖାନେ ସାମିଲ ଥିବାର ମାଷ୍ଟର ମାଷ୍ଟରଙ୍କୁ ମିଲବା ପ୍ରୋତ୍ସାହନ ଟଙ୍କା। ଫେବୃଆରୀ 19ରୁ ମେଟ୍ରିକ ପରୀକ୍ଷା ମୂଲ ହେଇକରି ମାର୍ଚ୍ଚ 2 ନେ ସରିଥିଲା। ମାର୍ଚ୍ଚ 18ନୁ ଖାତା ଦେଖା ବି ମୂଲ ହେଇଥିଲା। ହେଲେ କରୋନା ଲାଗି ଖାଲି 2 ଦିନ ପରେ ତାକେ ବନ୍ଦ କରିଥିଲେ ସରକାର। ଏ ବର୍ଷ 5.5 ଲାଖନୁ ଅଧିକା ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଛନ୍। ଜୁଲାଇ ଶେଷ ଆଡ଼କେ ରେଜଲ୍ଟ ବାହାରବା ବୋଲିକରି ଜଣାପଡ଼ିଛେ।
ମେ 20ରୁ ଖାତା ଦେଖା ପାଇଁ ନିଷ୍ପତ୍ତି କରାଗଲା ଏବଂ ଗୋଟେ ଦିନ ଆପଣମାନେ ଜାଣିଛନ୍ତି ଖାତା ଦେଖା ହେଇଥିଲା ଏବଂ ଯେଉଁମାନେ ଇନଭିଜିଲେଟର ସେମାନେ ତାଙ୍କ ସେଣ୍ଟରରେ ଜଏନ୍ କରିଥିଲେ। ତେଣୁ ମେ 19 ଭିତରେ ସମସ୍ତ ଇନଭିଜିଲେଟର ମାନେ ଖାତା ଦେଖା ସେଣ୍ଟରରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେ ଅନୁସାରେ ଆଗରୁ ତ ତାଙ୍କୁ ସୂଚନା ଥିଲା, ଯେଉଁମାନେ ଇନଭିଜିଲେଟର ପୁଣି ବୋର୍ଡ଼ ତରଫରୁ ସୂଚନା ଦିଆଯାଇଯିବ। ଏବଂ ମୋର ମଧ୍ୟ ଅନୁରୋଧ ରହୁଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଖାତା ଦେଖିବା କଥା ସେମାନେ ଆଜିର ଦିନର ଯେଉଁ ବିଶେଷ ପରିସ୍ଥିତି ଅଛି ତାକୁ ଗ୍ରହଣ କରି 19 ତାରିଖରେ ତାଙ୍କର ଯେଉଁ ଜଏନ୍ କରିବା କଥା ଇନଭିଜିଲେଟର ଖାତା ଦେଖା ସେଣ୍ଟରରେ ଜଏନ୍ କରିବା ପାଇଁ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ଯାହା ରହିବା କଥା ତାହା ନିଶ୍ଚିତ ଭାବରେ ମେଣ୍ଟେନ୍ ହେବ। ଆଉ ଯେଉଁ 60ଟା ଆମର ସେଣ୍ଟର ଅଛି ଜାଣିଛନ୍ତି, ସେ 60ଟା ସେଣ୍ଟରରେ ହିଁ ଖାତା ଦେଖା ଆରମ୍ଭ ହେବ ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରାଯିବ। ଏବଂ ଚଳିତ ଥର ଏକ ବିଶେଷ ପରିସ୍ଥିତିରେ ଯେହେତୁ ହେଉଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଖାତା ଦେଖନ୍ତି ତାଙ୍କୁ ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ଦିଆଯାଏ ଖାତା ପିଛା ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ରହଣ ଖର୍ଚ୍ଚ ଦିଆଯାଏ, ଚଳିତ ଥର ଚଳିତ ବର୍ଷ ପାଇଁ ଯେହେତୁ ସ୍ୱତନ୍ତ୍ର ପରିସ୍ଥିତି ଅଛି ଏକ ଇନସେଣ୍ଟିଭ୍ ଦେବା ପାଇଁ ବୋର୍ଡ଼ ମଧ୍ୟ ନିଷ୍ପତ୍ତି କରିଛି।
ଆମେ ଅଲଗା ଖବର କେ ବଲାଙ୍ଗୀର ନେ ସୋସିଆଲ ମିଡିଆ ନେ ଏବେ ଜଣେ ବେଆଇନ ମଦ ବେପାରୀଙ୍କର କାରନାମା କେ ନେଇକରି ବନେ ଚର୍ଚ୍ଚା। କାରଣ ଯେ ଦିନେ ବେଆଇନ ମଦ ବିକ୍ରି ଅଭିଯୋଗ ନେ ଗିରଫ ହେଇଥିଲେ ସେ ଲୋକ ଜଣଙ୍କ ଜେଲ ବାହାରିବାର ଉତ୍ତରୁ କରାଯାଇଛି ସେଲିବ୍ରେସନ। ଦେଖୁନ୍ ଏ ଦୁଇଟା ଭିଜୁଆଲ କେ ଦୁହି ଦିନେ ଅଛନ୍ ଝନେ ନ ଲୋକ, ଯାହାଙ୍କର ନାଁ ପ୍ରମୋଦ ପଟ୍ଟନାୟକ ଓରଫ ବିଦେଶୀ। ସହରେ ବେଆଇନ ମଦ ବିକ୍ରି ଅଭିଯୋଗ ନେ ସେ ଜଣାଶୁନା। ହେଲେ ଲକଡାଉନ ବେଲକେ ପ୍ରମୋଦ ଘର ଉପରେ 2 ନୁ 3 ଥର ଛାପା ମାରିଥିଲା ବଲାଙ୍ଗୀର ଅବକାରୀ ବିଭାଗ। ଆର୍ 70 ବୋତଲ ବିଦେଶୀ ମଦ ଜବତ କରବାର ସାଙ୍ଗେ ପ୍ରମୋଦ ପଟ୍ଟନାୟକ ମାନେ ବିଦେଶୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଗିରଫର 2 ରାତି ଉତାରୁ ଜେଲନୁ ବାହାରିଥିଲେ ବାବୁଝନକ। ଆର୍ ଜେଲନୁ ବାହାରିବାର ଉତାରୁ ଦେଖୁନ୍ କେନ୍ତା କରାଯାଇଛେ ସେଲିବ୍ରେସନ। 2 ନମ୍ବର ଭିଜୁଆଲ ନେ ଜେଲ୍ ଆଗାଡ଼େ ପ୍ରମୋଦଙ୍କର ସାଙ୍ଗମାନେ ତାଙ୍କୁ ବେକେ ଫୁଲମାଲ ପକେଇ କରି ବିଦେଶୀ ମଦ ପିଆଇ କରି ଫୁଲ ସେଲିବ୍ରେସନ କରିଥିଲେ ଜେଲ୍ ସାମ୍ନାନେ। ହେଲେ ଇନେଇ କରି ଅବକାରୀ ବିଭାଗ କି ପୁଲିସ ତରଫୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିଥିଲେ ବି ଫଟୋ ସୋସିଆଲ ମିଡିଆନେ ଭାଇରାଲ ହଉଛେ। ଆମେ ଅଲଗା ଖବର କେ। ପଶ୍ଚିମ ଓଡ଼ିଶାନେ ଅତି ଡେରି ଥି ମୂଲ ହେଲା କେନ୍ଦୁପତର ତୁଲା। ଲକଡାଉନ ନେ ପୁରାପୁରି ପ୍ରଭାବ ପଡ଼ିଛେ ତୁଲାଲି ମାନଙ୍କର ଉପରେ। ଅଦିନିଆ ବର୍ଷା କରାମାଡ଼ନେ ଭଲ ପତର ନାଇଁ ହେଇଥିବାର ବେଲକେ ଆଇବାର ଦିନେ ରେଢ଼ାଖୋଲ ଡିଭିଜନ ପତର ତୁଲି କରି ଦୁଇ ପଇସା କମଉଥିବାର ତୁଲାଲି ମାନେ ଇହାଦେ ଚିନ୍ତା ନେ। ରେଢ଼ାଖୋଲନୁ ଦେଖମା ରିପୋର୍ଟ।
ଆମର ପାଖେ ଅଛନ୍ କିଛି କେନ୍ଦୁପତ୍ର ତୁଲାଲି ମାନେ, ସେମାନେ ଇହାଦେ କେନ୍ଦୁପତ୍ର ତୁଲୁଛନ୍। ଇ କରୋନାର ପ୍ରଭାବ ତି ସେମାନେ କେନ୍ତା କେନ୍ଦା ପତ୍ର ତୁଲୁଛନ୍ ଆଉ କେନ୍ତାକିରି ନୀତି ନିୟମ ପାଳନ କରୁଛନ୍, ସିଧାସଳଖ କିଛି କେନ୍ଦୁପତ୍ର ତୁଲାଲି ମାନଙ୍କୁ ପଚାରମା। କେନ୍ଦୁପତ୍ର ଏବେ ତୁଲୁଛ, କେନ୍ତା ନୀତି ନିୟମରେ ତୁଲୁଛ, କେନ୍ଦୁପତ୍ର କେନ୍ତା ଅବସ୍ଥାରେ ଅଛେ ଇଛେନ୍?
ଆଜ୍ଞା, ଏଇଛେନ୍ ପତ୍ର ତ ଏଇଛେନ୍ ଭଲ୍ ନାଇଁ ଦିଶବାର୍, କରା ପଥର ମାରୁଛେ ଆଉ କିଛି ଭଲ୍ ପତ୍ର ନାଇଁ ବାହାରବାର୍। ଖରାତି ବୁଲି ବୁଲି କରୋନା ଡରେ ତୁଲୁଛୁଁ ଅଲଗା ଅଲଗା ରହିକିରି। ଆଉ ପତ୍ର ଏଇଛେନ୍ ଭଲ୍ ନାଇଁ ଦିଶବାର୍। ଦୁଃଖୀ ଲୋକ, ଦୁଃଖ କଲେ ଯାଇ ଚଲମୁ, ଦୁଃଖ ନାଇଁ କଲେ ନାଇଁ ଚଲିପାରୁ ଆଜ୍ଞା। ଆଉ କେମିତି କର୍ମୁ? ଯେମିତି ସେମିତି ହେଲେ ତୁଲବାକେ ପଡୁଛେ, ପେଟ ପୋଷବାର୍ ଲାଗି ପଡୁଛେ।
ମେଘ ବର୍ଷା କରୋନା ଲାଗି ବୋଲି ମୁହେଁ ବାନ୍ଧି ବାନ୍ଧିକିରି ପତ୍ର ତୁଲୁଛୁଁ ବାଛି ନିଛିକିରି। ଏସୁ ତ ନିରାରି ଲେଖେ ହେଇଛେ। ଆରେ ଆମେ ଏଇ ପତ୍ର ବାଛି ନିଛିକି ତୁଲୁଛୁଁ, ନାଇଁ ତୁଲଲେ କେନ୍ତିକି ଯିମୁ? ଏଇଥିରୁ ଲାଗି ତ ଆମେ ବଞ୍ଚୁଛୁଁ।
ବୋଲେ ଏଥିରୁ ରୋଜଗାର କେତେ ହଉଥିଲା, ଏସୁ ରୋଜଗାର କରିପାରବ ବୋଲି ଆଶା ଅଛେ?
ନାଇଁ, ଏସୁ ରୋଜଗାର ନାଇଁ ହୁଏ।
ଆଗ କେତେ ହଉଥିଲା, ଏସୁ କେତେ?
ଆଗ ଯେମିତି ହେଲେ ବି 6 ମାସ ଚଳି ହୁଏ, ଏଖଣି କିଛି ଚଳି ନାଇଁ ହୁଏ।
ଆଉ କାହିଁ ଲାଗି ତୁଲୁଛ ଯେ?
ଆଉ ଯେମିତି ହେଲେ ଦୁଃଖୀ ଲୋକ ତ ଯୁଡ଼େ ଯୁଡ଼େ ଛିଡ଼େଇକିନା ଏମିତି କର୍ମୁ, ଆଉ କାଁ କର୍ମୁ।
ହଁ, ପତ୍ର ତ ଏଥର ଆସି ନାହିଁ ଭଲସେ, ପୁରା କରା ପଡ଼ିକିରି ଇଏ ହେଇଯାଇଛେ, ମାତା ହେଇଯାଇଛେ। ଆଉ କେମିତି କର୍ମୁ ପତ୍ର ନାଇଁ ବାହାରିଲେ?
ବୋଲେ ଏଇ କରୋନା ରୋଗ ଲାଗି କେନ୍ତା କରୁଛ ଏଇଛେନ୍?
ଆରେ ଘର ଭିତରେ ରହିଛୁ, ଇଛେନ୍ ବାହାରକେ ବାହାରିକିରି ପତ୍ର ତୁଲୁଛୁ ମୁହେଁ ଛାପିକିରି।
ବର୍ଷା କରା ମାଡ଼ ହେଇଛେ, ତା ସାଙ୍ଗରେ କରୋନା ମାଡ଼ ବି ହେଇଛେ, ଯେନ୍ଟା ଆମର ଗୋଟେ ବିଶ୍ୱ ମହାମାରୀ ରୂପରେ ପରିଚିତ ହେଇଛେ। ତାକୁ ତ ଆମେ ଦୋଷ ଦେମା ନିଶ୍ଚିତ ଭାବରେ, କିନ୍ତୁ କେନ୍ଦୁପତ୍ରର ଗୋଟେ ମୁଖ୍ୟ ସମସ୍ୟା ହେଇଛେ କି ଯେନ୍ଟା ଆମର ଅନେକ ସିଜନାଲ କର୍ମଚାରୀ ଅଛନ୍, ଆମର ଓଡ଼ିଶାରେ ଅନେକ ସିଜନାଲ କର୍ମଚାରୀ ଅଛନ୍, ଯେନ୍ମାନଙ୍କ ଦ୍ୱାରା ହିଁ କେନ୍ଦୁପତ୍ରଟା ଆମର ଠିକ୍ ହିସାବରେ ସଂଗ୍ରହ କରିହେସି ଆଉ ବିକ୍ରି କରିହେସି। ସିଜନାଲ କର୍ମଚାରୀମାନଙ୍କ ଭିତରେ ଚପରାଶି ହେଉଛନ୍ ମୁଖ୍ୟ। ଆମର ଯେତେବେଳେ ପ୍ଲକିଂ ସମୟରେ ଚପରାଶି ହେଉଛନ୍ ମୁଖ୍ୟ। ଏଇ ସମୟରେ ଯେହେତୁ ଆମର ଡେରି ହେଇଗଲାନ, ପତ୍ରରେ ପୋକ ଲାଗବା ଆରମ୍ଭ ହେଇଗଲାନ, ଏଇ ସମୟରେ ଚପରାଶି ମାନେ ଆସି ବାଡ଼ି ଧରିକିରି ପତ୍ରକେ ସଫା କରିବା କଥା। ତ ଓଡ଼ିଶାରେ 800 ଚପରାଶିଙ୍କୁ ବର୍ତ୍ତମାନ ନିୟୋଜିତ ନିଏ କରାଯାଏ, ଯଦିଓ ଜଙ୍ଗଲ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ତାଙ୍କର ଚିଠି ଦେଇ ସାରିଲା ପରେ PCCF ତାଙ୍କୁ ମାନବାର ନାହିଁ, ଆଉ PCCF ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ନିଯୁକ୍ତି ଦେବାର ଲାଗି ଚିଠି ନିଏ କରା।
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା କହିବେ ଯେ ବର୍ତ୍ତମାନ ଯେହେତୁ କରୋନାରେ ପତ୍ର ତୁଳିବାରେ ପ୍ରଭାବ ପଡ଼ିଛେ, ତ ପତ୍ର ତୁଳାଳୀମାନଙ୍କର ଅର୍ଥନୈତିକ ସେମାନଙ୍କର ରୋଜଗାର ଉପରେ ପ୍ରଭାବ ପଡ଼ବା କି ନାହିଁ?
ନିଶ୍ଚିତ ଭାବରେ, ଯଦିଓ ଆଜିକୁ କରୋନା ଲାଗି ପ୍ରାୟ 1 ମାସ ବିଳମ୍ବ ହେଲାନ, ତଥାପି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ ଯେ ମାସେ ଡେରି ହେଲେ ବି ସମସ୍ତେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକିରି ପତ୍ରକୁ ତୋଳୁନ୍, ଆଉ ଯାହା ବି ପତ୍ର ସଂଗ୍ରହ ହେବା ନିଶ୍ଚିତ ଭାବରେ ପ୍ରତ୍ୟେକ କେଏଲ୍ ରେଞ୍ଜରେ ସେମାନେ ରଖିବେ ବୋଲି ନିଷ୍ପତ୍ତି ହେଇଛି। ଆଉ ସେଟା ବି ପ୍ରତ୍ୟେକ ରେଞ୍ଜ ଅଫିସକୁ, ଡିଭିଜନ ଅଫିସକୁ ଚିଠି ଆସିଗଲାନ। ନିଶ୍ଚିତ ଭାବେ ଆମର ଇତାର ଉପରେ ପ୍ରଭାବ ପଡ଼ବା ହିଁ ପଡ଼ବା ନିଶ୍ଚିତ ଭାବରେ।
ରେଢ଼ାଖୋଲ ଚାରମାଲନୁ ରମାକାନ୍ତ ମହାନନ୍ଦ, OTV।
Sundargarh Bonai ଅଞ୍ଚଳରେ 4000ନୁ ଅଧିକା ପ୍ରବାସୀ ଓଡ଼ିଆ ଫିରବାର ଲାଗି ନିଜର ନାଁ ପଞ୍ଜୀକରଣ କରିଛନ୍। ସେଥିଲାଗି ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଉଛେ। ହେଲେ ମହିଳାମାନଙ୍କର ଲାଗି ଅଲଗା ଗୋଟେ ଅସ୍ଥାୟୀ ଶିବିର ବନା ହେଇଛେ, ଯେନ୍ଥି ସେମାନଙ୍କର ଲାଗି ସବୁ ବ୍ୟବସ୍ଥା କରାହେଉଛେ। ଏନେଇକରି ଅଧିକା ସୂଚନା ଦେଉଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଇହାଦେ 4000 ଉର୍ଦ୍ଧ୍ୱ ଶ୍ରମିକ ଇନେ ଆସିବା ଆରମ୍ଭ କରିଦେଲେନି। ଆମର ବଣେଇ ଉପଖଣ୍ଡରେ ସବୁକା ରେଜିଷ୍ଟ୍ରେସନ କରିସାରିଲେନି। କେନ୍ତା ଅଛି ସ୍ଥିତି, କେନ୍ତା କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କେ ରଖାଯିବ, କେନ୍ତା ଟ୍ରିଟମେଣ୍ଟ କରାଯିବ। ଆହୁରି ଗୋଟେ କଥା, ଏନେ ସ୍ପେଶାଲ ମହିଳାଙ୍କ ପାଇଁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର 2-3ଟା ଜାଗା କରାହେଇଛି।
ଆସୁନ୍ ପଚାରି ବୁଝିବା କେନ୍ତା ସ୍ଥିତି ଅଛି, କାଣା ଅଛି ସେଠି, କାଣା କାଣା ଯୋଗାଇ ଦିଆଯାଉଛି। ଆମ ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ୍, ଆସୁନ୍ ପଚାରି ବୁଝିବା ସିଏ କାଣା କହୁଛନ୍ତି। କାଣା କହିବେ, କେନ୍ତା ଅଛି ଆପଣଙ୍କର ଯେଉଁ ସେଣ୍ଟର କରିଛନ୍, କେନ୍ତା ରଖିଛନ୍?
ଆମର ସେଣ୍ଟରରେ ତାଙ୍କ ପାଇଁ ବେଡ଼ର ସୁବିଧା କରୁଛୁ। ତାପରେ ତାଙ୍କ ଦୁଇଟା ବେଡ଼ସିଟ୍ ଦିଆଯିବ, ଦୁଇଟା ମାସ୍କ ଦିଆଯିବ। ତାଙ୍କ ପାଇଁ 10 ପ୍ରକାର ଆଇଟମ୍ ଅଛି। ସେ ଭିତରେ ହେଉଛି ଟୁଥବ୍ରଶ୍, ଟଙ୍ଗ କ୍ଲିୟର, ପେଷ୍ଟ, ସାବୁନ, ସର୍ଫ, ତେଲ, ମସ୍କିଟୋ କଏଲ୍, ଏମିତି କରିକି ଆମେ 10ଟା ଆଇଟମ୍ ରଖିଛୁ। ତାଙ୍କ ପାଇଁ ସେପାରେଟ୍ ପାଣିର ବ୍ୟବସ୍ଥା, ପିଇବା ପାଇଁ 13ଟା ଆଇଟମ୍ ପାଣିର ବ୍ୟବସ୍ଥା ବି ସେଠି କରାଯାଇଛି। ଆଉ ଆମେ ତ ଚେଷ୍ଟା କରିବୁ ଯେ ତାଙ୍କର କୌଣସି ପ୍ରକାର ଅସୁବିଧା ନ ହଉ।
ଆମ ବଣେଇ ବ୍ଲକରେ ବହୁତ ସୁନ୍ଦର ଆୟୋଜନ କରାଯାଇଛି। ମହିଳାମାନେ କେମିତି ଭଲ ଭାବରେ ଏଠି ରହିପାରିବେ ଆମେ ଅପେକ୍ଷାରେ ଅଛୁ। ଯଦି କୌଣସି ଗର୍ଭବତୀ, ପ୍ରସୂତି, ଶିଶୁମାନେ ଆସିବେ, ସେମାନଙ୍କର ସ୍ୱତନ୍ତ୍ର ଯତ୍ନ ନେବୁ। ଆବଶ୍ୟକ ପଡ଼ିଲେ ମେଡ଼ିକାଲ ଟ୍ରିଟମେଣ୍ଟ ସେ ବ୍ୟବସ୍ଥା ମଧ୍ୟ କରିଛୁ। ଶିଶୁ ଖାଦ୍ୟ ମଧ୍ୟ ଯୋଗାଇ ଦେବୁ ଯଦି ଦରକାର ପଡ଼େ।
ଆମ ସାଙ୍ଗରେ ଅଛନ୍ ବିଡ଼ିଓ, ଆସୁନ୍ ତାଙ୍କୁ ପଚାରି ବୁଝିବା।
ଆମର ଯେଉଁ ପ୍ରତି ପଞ୍ଚାୟତରେ ତ ଗୋଟେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଅଛି, ତା ସହିତ ଆମେ ଗୋଟେ ଆଡିସନାଲ TMC ଏଠି ଖୋଲିଛୁ କେବଳ ମହିଳା ଆଉ ଶିଶୁମାନଙ୍କ ପାଇଁ। ତ ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ସମସ୍ତ କର୍ମଚାରୀ, ସମସ୍ତ ଅଧିକାରୀ ମଧ୍ୟ କେବଳ ମହିଳାକୁ ହିଁ ନିୟୋଜନ କରିଛୁ। ଏଠିକାର ଯିଏ ନୋଡାଲ ଅଫିସର ସେ ମହିଳା ଅଛନ୍ତି। ଆଉ ଏଇଟା ପାର୍ଟିକୁଲାରଲି CDPOଙ୍କର ପର୍ସନାଲ ତତ୍ତ୍ୱାବଧାନରେ ଚାଲିବ। ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କର କେୟାର ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ।
ଆପଣ ଯେନ୍ ଆସିଛନ୍ ବିଶୃଙ୍ଖଳା କରୁଛନ୍ତି, ଆପଣ ତ ପୁରା ବ୍ଲକରେ ଅଛନ୍, ଯେନ୍ ବିଶୃଙ୍ଖଳା କରୁଛନ୍, ଟିକଟକ୍ କରୁଛନ୍, ବିଭିନ୍ନ ପ୍ରକାର ଭାବନା ସୃଷ୍ଟି କରୁଛନ୍, ଏଇ ନେଇକରି କାଣା କହିବେ, ଆମର ଏଠି କେନ୍ତା ସ୍ଥିତି?
ନା, ଆମେ ସେଟା ଆଶା କରୁନାହୁଁ, ଆମର ଏଠି ସେଇଭଳିଆ ହେବ ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଠିକ୍ଠାକ୍ କରିଛୁ ଏବଂ ପ୍ରଥମ ଦିନରୁ ଯଦି ଆମେ ତାଙ୍କର ଖାଇବା ପିଇବା, ତାଙ୍କର ଯାହା ଆନୁଷାଙ୍ଗିକ ଯାହା ଆଇଟମ୍ ଅଛି ଆମେ ଯଦି ଠିକ୍ଠାକ୍ ଦେଲୁ, ବୋଧହୁଏ ଏସବୁ ସିଚୁଏସନ୍ ଆସିବ ନାହିଁ ବୋଲି ଆମେ ଅନୁମାନ କରୁଛୁ।
ଇହାଦେ ଦେଖିବାକୁ ରହିଲା କେବେ ଆସୁଛନ୍ ଆଉ କେନ୍ତା ସ୍ଥିତି ରହୁଛି ତା ଅପେକ୍ଷାରେ। ବଣାଇରୁ ରଞ୍ଜିତ ଚୌଧୁରୀ, OTV।
ଦୁଇ ଜଣ ପଜିଟିଭ ବାହାରିବାର ଆର୍ ଯେତେ ଯାହା ସଚେତନ କଲେ ବି ନାଇଁ ସୁଧରିବାର ବଲାଙ୍ଗୀରର ଲୋକ। ତ ଏବେ ଲୋକଙ୍କୁ ସଚେତନ କରବାର ଲାଗି ବାହାରିଛନ୍ ବଲାଙ୍ଗୀରର ବିଙ୍ଗ ହ୍ୟୁମାନ୍ ସଂଗଠନ। ସାରା ସହର ଭିତରେ ଜଣେ କଳାକାର ନିଜକେ କରୋନା ରାକ୍ଷସ ହିସାବେ ବାହାରି କରି ଲୋକଙ୍କୁ ସଚେତନ କରୁଛନ୍। ଦେଖୁନ୍।
ମୁଇଁ କରୋନା ବଲାଙ୍ଗୀରକେ ଢୁକଲିନ, ଗ୍ରୀନରୁ ଅରେଞ୍ଜ ବନେଇ ସାରିଲିନ।
ସାମାଜିକ ସଂଗଠନ ରହିଛେ ବିଙ୍ଗ ହ୍ୟୁମାନ ବୋଲିକିରି, ସେମାନେ ଅସହାୟକେ ସାହାଯ୍ୟ କଥା କହୁନ୍ କି ସଚେତନ କଥା କହୁନ୍, ସବୁବେଳେ ଆଗକେ ଆସିଥିସନ୍। ଆଜି ଏମାନେ ଗୋଟେ ଅନୋଖା ହିସାବରେ, ଗୋଟେ ନିଆରା ହିସାବରେ ସଚେତନ କରୁଛନ୍। ଆପଣ ଦେଖିପାରୁଥିବେ ତାଙ୍କର ଯେନ୍ ସଂଗଠନର ମହିଳା ସଦସ୍ୟମାନେ ଅଛନ୍, ସେମାନେ ବି ବାହାରିଛନ୍। ଆଜି ଏଇଟା କଚେରୀ ଛକରେ ଏମାନେ ଅଛନ୍, ବିଭିନ୍ନ ସହର ଯାକ ବୁଲିକରି ସଚେତନ କରୁଛନ୍।
ଲୋକେ କହୁଛେ ମୁଇଁ ବଲାଙ୍ଗୀରକେ ଆବାର୍ ଲାଗି ନାଇଁ ଚାହୁଁଥାଇ, ତୁମେ ମାନେ ମତେ ଆନିଛ। ଇଥିର୍ ଲାଗି କିଏ ମାସ୍କ ନାଇଁ ପିନ୍ଧଲ, କିଏ ସୋସିଆଲ ଡିଷ୍ଟାନ୍ସ ନାଇଁ ମେଣ୍ଟେନ୍ କଲ, ଯିଏ ବି ବାହାରକେ ବାହାରଲ, ଘରକେ ଢୁକଲ, ସାବୁନ ଦେଇକି ସାନିଟାଇଜର ଦେଇ ହାତ ଧୁଇ ନା ହେଲ, ଯାହା ନିୟମ କୁହାହେଇଛେ ନାଇଁ ମାନଲ, ହେଥିର୍ ଲାଗି ମୁଇଁ ବଲାଙ୍ଗୀରକେ ଢୁକଲି। ଯଦି ଜୀବନ ଚାହୁଁଛ, ବଞ୍ଚବାର୍ ଲାଗି ମନୁ ଚାହୁଁଛ ବୋଲେ ଏଇଟା ମାନ, ନା ଭୂତ ନା ଭବିଷ୍ୟତି। ମୁଇଁ ଅମର ହେଇକି ରହିବି ସାରା ବିଶ୍ୱରେ। ମୋର୍ ଲାଗି ନା ଉଷ ଅଛେ ନା କଷା ଅଛେ, ମୁଇଁ ଅମର।
ଯିଏକି ଏଇ ଯେନ୍ ସଂଗଠନର ଉପଦେଷ୍ଟା ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା।
ଆପଣ ଜାଣିଛନ୍ ଯେ କରୋନା ବିଶ୍ୱ ମହାମାରୀ ରୂପ ନେଲା ପରେ ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ଆତଙ୍କ ଖେଳିଛେ ଏବଂ ବଲାଙ୍ଗୀରରେ ଦୁଇଟା ପଜିଟିଭ ବାହାରିଲା ପରେ ବଲାଙ୍ଗୀରବାସୀ ବି ବହୁତ ଆତଙ୍କିତ। ଆମେ ଇ ଆତଙ୍କିତ ନାଇଁ ହେବାର୍ ଲାଗି ତାର ଉପାୟ କରୁଛୁଁ। ଆଜି ଗୋଟେ ଅଭିନବ ଉପାୟରେ ଆମେ ଲୋକଙ୍କୁ ସଚେତନ କରବାର୍ ଲାଗି କି ଆମେ ମାସ୍କ ପିନ୍ଧୁ, କି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁ, ଆମେ ବାରମ୍ବାର ହାତ ଧୋଉ ଏବଂ କରୋନା ରୂପୀ ଘାତକ ରାକ୍ଷସକୁ ପରାସ୍ତ କରୁ, ସେଇଥିପାଇଁ ଆଜି ଆମେ ଲୋକଙ୍କୁ ସଚେତନ କରୁଛୁ।
ଏଇ ଯେନ୍ ଆପଣ ତ ବିଭିନ୍ନ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଉଥିଲେ, ସଚେତନ କରବା ଲାଗି କାଁ ଥିଲେ ବାହାରିଲେ?
ଦେଖୁନ୍, ଆମେ ଚାହିଁଲୁ ଯେ ଗୋଟେ କରୋନା ରାକ୍ଷସ ନିଜେ ଅଭିନୟ କରିକି ଲୋକଙ୍କ ଅବଗତ କରୁଛି କି ମୁଁ ବଲାଙ୍ଗୀର ମୋର ମୌଜୁଦି ହେଲାନ, ବଲାଙ୍ଗୀର ମୁଁ ଆସିଲିନ, ଆପଣମାନେ ସଚେତନ ହଉ, ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେବା। ସେ ଜିନିଷ ଲାଗି ଆମେ ଲୋକଙ୍କର ସାଙ୍ଗକେ ଆଜି ଆସିଛୁ।
ତ କିଏ ବି ସିରିୟସ୍ ନେଇ ନ ମ୍ୟାଟର୍ ନେଇ, ସବୁ ଦୁକାନ ବଜାର ହଁ, ସବୁବେଲେ ଜାରି ରହବା।
ଜାରି ରହିବା ଏନ୍ତା ସଚେତନ?
ଯେତେବେଲେ ତକ ମାନେ ନାଇଁ ମାନୁଛନ୍, ଆମେ ମାନେ ସବୁବେଲେ ଉତରିକିରି ମାନକେ ବୁଝାବାକେ ଟ୍ରାଏ କରୁ।
ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକର ହରିଶଙ୍କର ପୀଠନେ କାହିଁ କେନ୍ ଦିନୁ ବୈଶାଖ ନୃସିଂହ ଚତୁର୍ଦ୍ଦଶୀ ମେଳା ହେଇ ଆସୁଥିବାର ବେଲକେ କରୋନା ଲାଗି ଏଥର ବନ୍ଦ ହେଇଯାଇଛେ ମେଳା। ଯେନ୍ ମନ୍ଦିର ଏନ୍ତା ଦିନ ପୁରା ଗହଲ ଚହଲ ଲାଗ୍ସି, ଇ ବର୍ଷ ପୁରା ଖାଲି ଖାଲି, ଖାଲି ଯାହା ରୀତିନୀତି ଅନୁସାରେ ପୂଜା କରିଛନ୍ ପୂଜାରୀ।
ଇ ହରିଶଙ୍କର ପୀଠରେ ବର୍ଷ ବର୍ଷ କାହୁଁ କେତେ ଯୁଗରୁ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀ ମେଳା ଚାଲି ଆସୁଛେ। କରୋନା ଲାଗି ବର୍ଷ ତାହାକେ ପ୍ରଶାସନ ବାଦ ଦେଇଛନ୍ତି। ତ ଆମର ପାଖେ ବର୍ତ୍ତମାନ ସୁଦ୍ଧା ପୁରା ଖାଁ ଖାଁ ଲାଗୁଛେ ହରିଶଙ୍କର। ତ ଆମର ପାଖେ ପୂଜାରୀ ଅଛନ୍, ଆସୁନ୍ ତାଙ୍କୁ ପଚରାମା, ଲକଡାଉନ ହେବାର ସତ୍ତ୍ୱେ ମାନେ କେନ୍ତା ପୂଜା ନୀତି ରୀତିରେ ଚାଲିଛେ।
ଆମଟା ଯେମିତି ପ୍ରତିବର୍ଷ ଆମର ନୃସିଂହ ଚତୁର୍ଦ୍ଦଶୀ ମେଳାରେ ଆମର ଯେମିତି ପୂଜା ରୀତିନୀତି ହୁଏ, ସେପରି ଭାବରେ ଚାଲୁଛି। ଯେହେତୁ ଆଜି କୌଣସି ଭକ୍ତମାନଙ୍କର ଦର୍ଶନ ପାଇଁ ନିଷେଧ କରାହେଇଛି, ତ ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆହେଇଛି, ତାହାକୁ ଆମେ ଅକ୍ଷର ଅକ୍ଷର ପାଳନ କରୁଛୁ।
ଯେହେତୁ ପୀଠକନ୍ଦା ଭୋଗ ହେସି ଠାକୁରଙ୍କ ପାଖେ, ସେଇଟା ନିର୍ଦ୍ଧାରିତ ଭାବେ ବର୍ଷ ବର୍ଷ ଧରି ପୂଜା ହେଇ ଆସୁଛେ। ସେଇଟା ସେଦିନ ନୀତି ଭୋଗଟା ହେବା, ଠାକୁରଙ୍କ ପାଖେ ଲାଗ୍ବା। ଅଥଚ ପୁରା ଖାଁ ଖାଁ କରୁଛେ ହରିଶଙ୍କରଟା, ଯେହେତୁ କରୋନା ସଂକ୍ରମଣ ଭୟରେ ପ୍ରଶାସନ ବନ୍ଦ କରିଛେ ଯାନି ଯାତ୍ରା ଇତ୍ୟାଦି। ଏ ଲକ୍ଷାଧିକ ଲୋକଙ୍କର ଭିଡ଼ ହେସି, ବହୁତ ମେଳା ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇ ଆସୁଥିଲା ଶହ ଶହ ବର୍ଷ ପରେ, କିନ୍ତୁ ଆଜି କରୋନା ଲାଗି ସେଟା ବନ୍ଦ ହେଇଛେ।
ବହୁତ ଦୁଃଖ ଲାଗୁଛେ ଆଜ୍ଞା। ଏଇଟା ଦୀର୍ଘ ଆବାହନ କାଳରୁ ପରମ୍ପରାରୁ କେତେ ଦିନ ଚଲିକରି ଆସୁଛେ। ହରିଶଙ୍କର ନୃସିଂହନାଥ ମେଳା ଥିଲା, ହେଲେ ଏଇ କରୋନା ବେମାର ଲାଗି ପୁରା କୌଣସି ପ୍ରକାର ଲୋକ ଗୋଟେ ବି ହରିଶଙ୍କର ନାଇଁ ଆସବାର୍, ଆରୁ ମନ୍ଦିର ଖାଁ ଖାଁ ଲାଗୁଛେ।
ପାଟନାଗଡ଼ ହରିଶଙ୍କର ପୀଠରୁ ବଂଶୀଧର ସେଠ, ଓଟିଭି।
ସମ୍ବଲପୁର ଜିଲ୍ଲାର ପଡ଼ୋଶୀ ଦେବଗଡ଼ନେ କରୋନା ପଜିଟିଭ ବାହାରିଥିବାର ବେଲକେ ସମ୍ବଲପୁର ଜିଲ୍ଲା ଏବେ ତ ଗ୍ରୀନ୍ ଜୋନ୍ରେ ରହିଛେ। ହେଥିର୍ଲାଗି ସତର୍କ ରହିବାର୍କେ ଅପିଲ କରିଛନ୍ ସମ୍ବଲପୁର ଜିଲ୍ଲାପାଳ।
ସମସ୍ତ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୋର ନମସ୍କାର, ଜୁହାର। ଯେହେତୁ ସମ୍ବଲପୁର ଏବେ ଗ୍ରୀନ୍ ଜୋନ୍ରେ ଅଛି, କିନ୍ତୁ ତାହେଲେ ବି ଆମକୁ ଯେମିତି ସରକାର ନିର୍ଦ୍ଦେଶ ଦେଉଛନ୍ତି, ଯେମିତି ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଯାଇଛି, ସେଇ ସବୁ ନିର୍ଦ୍ଦେଶକୁ ଆମକୁ ପାଳନ କରିବାର ଅଛି। ତ ବହୁତ ତିନିଟା ଜିନିଷ ଯେଉଁ ବହୁତ ମହତ୍ୱପୂର୍ଣ୍ଣ ଆମକୁ ନଜରରେ ରଖିବାର ଅଛି। ଫାର୍ଷ୍ଟ ହେଉଛି ଆମେ ମାସ୍କର, ଯେବେ ବି ଆମେ ପବ୍ଲିକ ପ୍ଲେସ୍ରେ ଯିବା, ମାସ୍କର ନିହାତି ଆମକୁ ଉପଯୋଗ କରିବାର ଅଛି। ସେକେଣ୍ଡ ଜିନିଷ ଆମର ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ଯାହାକୁ ଆମେ କହୁଛୁ କି ଆମେ 2 ମିଟର, 1 ମିଟର, 2 ମିଟର ଆମେ ଦୂରତା ମେଣ୍ଟେନ୍ କରିବାର ଅଛି ସବୁ ନିଜ ଭିତରୁ। ତ ତାକୁ ଥାର୍ଡ଼ ଆମର ରହୁଛି କି ଆମର ବାରମ୍ବାର ଆମକୁ ସାବୁନରୁ କିମ୍ବା ହ୍ୟାଣ୍ଡ ସାନିଟାଇଜରରୁ ଆମକୁ ହାତ ସଫା କରିବାର ଅଛି। ତ ତାକୁ ହ୍ୟାଣ୍ଡ ହାଇଜିନ୍ ଆମେ କହୁଛୁ। ତ ଏଇ ମାସ୍କ ନିହାତି ପିନ୍ଧିବା, ତା ସାଥିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଓ ତା ସାଥିରେ ଆମର ହ୍ୟାଣ୍ଡ ହାଇଜିନ୍କୁ ଯଦି ଆମେ ପାଳନ କରିବା, ତ ଆମେ ଭାବୁଛୁ କି ଆମେ ଯେମିତି ଏବେ ଆମର ଚାଲିଛି, ସେମିତି ହିଁ ଆମେ ଏ କୋଭିଡ଼କୁ ଆମେ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ରହିବା।
ଆମେ ଅଲଗା ଖବର କେ ସୁକତେଲ ନଦୀ ଉପରେ ବ୍ରିଜ ଭଙ୍ଗା ଘଟଣା ସସ୍ପେଣ୍ଡ ହେଇଛନ୍ ନିର୍ବାହୀ ଯନ୍ତ୍ରୀ। ଖାଲି 4 ବର୍ଷ ଭିତରେ ଭାଙ୍ଗିଗଲା 7 କୋଟି ଟଙ୍କାର ବ୍ରିଜ। ବ୍ରିଜ କାମ ଖରାପ ବୋଲିକରି ମାର୍ଚ୍ଚ ମାସନୁ ଓଟିଭି ନେ ଖବର ବି ବାଜିଥିଲା, ହେଲେ ନାଇଁ ଚେତିଥାଇ ଅଧିକାରୀ। ଘଟଣାକେ ହାଲକା ହିସାବେ ନେଇଥିଲେ ନିର୍ବାହୀ ଯନ୍ତ୍ରୀ ଆର୍ ଏପ୍ରିଲ 29 ତାରିଖ ଧସକି ଗଲା ବ୍ରିଜ। ଫେରାର ମାରଲେ ଠିକାଦାର, ତଦନ୍ତ କରି କରି ଫିରିଗଲେ ଉଚ୍ଚସ୍ତରୀୟ ଟିମ୍ ଆର୍ ଏବେ ମୂଲ ହେଇଛେ କାର୍ଯ୍ୟାନୁଷ୍ଠାନ। 2014 ମସିହାନେ କାମ ମୂଲ ହେଇଥିବାର ତମିଆ ମୁଦଲସର ସୁକତେଲ ବ୍ରିଜ 2015 ମସିହାନେ ବନାବାର କାମ ସରି ଯାଇଥିଲା। ଏନ୍ତାକି ଜଲ୍ଦି କାମ ଶେଷ କରିଥିବାର ଲାଗି ଦାୟିତ୍ୱନେ ଥିବାର 3 ଜଣ ଯନ୍ତ୍ରୀ ଅଧିକାରୀଙ୍କ ରିପୋର୍ଟନେ ମୁଖ୍ୟ ଯନ୍ତ୍ରୀଙ୍କର ଅଫିସରୁ ତାଙ୍କୁ 56 ଲାଖ ଟଙ୍କା ପୁରସ୍କାର ପାଇଥିଲା ଠିକା ସଂସ୍ଥା। ହେଲେ ଖରାପ କାମ ଲାଗି ବ୍ରିଜ ଭାଙ୍ଗିଥିବାର ବେଲକେ ଏବେ କାମନୁ ସସ୍ପେଣ୍ଡ ହେଇଛନ୍ ଏବେ ନିର୍ବାହୀ ଯନ୍ତ୍ରୀ ଆନ୍ଥୋନି କିଷାନ। ତାଙ୍କର ଜାଗାନେ ବଲାଙ୍ଗୀରର ବିଭାଗର ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଠିକା ସଂସ୍ଥା ବିରୋଧରେ ମାମଲା ରୁଜୁ କରି ଠିକା ସଂସ୍ଥାର ଜଣେ କର୍ମଚାରୀଙ୍କୁ କୋର୍ଟ ଚାଲାଣ କରିଥିଲା ପାଟନାଗଡ଼ ପୁଲିସ। ଏବେ ବି ଠିକାଦାର ସଞ୍ଜୟ ଅଗ୍ରୱାଲଙ୍କୁ ଖୋଜୁଛେ ପୁଲିସ। ହେଲେ ଦୁର୍ଘଟଣା ବେଲକର କାମର ତଦାରଖ କରୁଥିବାର ବିଭାଗର ଏସଡିଓ ତପନ କୁମାର ବେହେରା ଆର୍ ଜେଇ ରଞ୍ଜିତ ବାଗଙ୍କର ବିରୋଧରେ କେନ୍ସି ମାମଲା ରୁଜୁ ନାହିଁ, ଏନ୍ତାକି ସେମାନଙ୍କୁ ଡାକିକରି ପଚରା ଉଚରା ବି ନାଇଁ କରବାର ପୁଲିସ। ସିଆଡ଼େ ଇ ବାବଦେ ବିଭାଗର ବଡ଼ବାବୁ ଚୁପ୍ ଥିବାର ବେଲକେ ମୁହଁ ନାଇଁ ଖୁଲବାର ବଲାଙ୍ଗୀର ଏସପି।
ସମ୍ପୂର୍ଣ୍ଣ ଭାବରେ ନିମ୍ନମାନ କାମ ହେଇଥିଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ। ଆଉ ସେମାନଙ୍କ ଯେତେ ଜଣ କାର୍ଯ୍ୟକାରୀ ଅଧିକାରୀ ଥିଲେ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା। ଠିକାଦାର ଉପରେ ସେ ସମ୍ପୂର୍ଣ୍ଣ ଦାୟୀ ଏଠି, ତାର ସାଙ୍ଗେ ମିଲି ଭଗତରେ ସବୁ ଜିନିଷ କାମ ହେଇଛି। ହଁ, ଯେଉଁମାନେ ମରିଛନ୍ତି ସେମାନଙ୍କୁ ନିହାତି ଇମିଡ଼ିଏଟ୍ କମ୍ପନସେସନ୍ ଦେବା କଥା, ଆଉ ବିନା ନାଇଁ ଦେଇକି ତାଙ୍କୁ ଉଠେଇ ନେଇଛନ୍ତି, ଏଇଟା ବି ଦୁର୍ଭାଗ୍ୟଜନକ ଅଟେ। ଏଇଟା ସଙ୍ଗୀନ ଗୋଟେ ସାଜିଶ ଅଛି ମାନେ ସମସ୍ତଙ୍କ ଭିତରେ। ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା।
ସୁକତେଲ ସେତୁ ଭାଙ୍ଗି ଯିବାର ଘଟଣା, ସେତୁ ନିର୍ମାଣର ଦାୟିତ୍ୱ ଥିଲେ ସେତେବେଲର ନିର୍ବାହୀ ଯନ୍ତ୍ରୀ ତଦାରଖ ଦାୟିତ୍ୱ ନେ ବର୍ତ୍ତମାନର ଏସ୍ଡିଓ ଆର୍ କନିଷ୍ଠ ଯନ୍ତ୍ରୀ, ହେଲେ ନିଲମ୍ବନ ହେଲେ ବର୍ତ୍ତମାନର ନିର୍ବାହୀ ଯନ୍ତ୍ରୀ। ଦୋଷ କଲା କିଏ, ଦଣ୍ଡ ପାଇଲା କିଏ? ମାର ମାର ଭଣ୍ଡାରିଆ କିଏ ମାର। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନୂଆପଡ଼ା ଜିଲ୍ଲା ପୁଲିସକେ ବଡ଼ ସଫଳତା। ବୋଡ଼େନ ଥାନା ପାଟଦରହା ସୁରକ୍ଷିତ ଜଙ୍ଗଲନେ କୁମ୍ବିଂ ଅପରେସନ ବେଲକେ ମାଓ କ୍ୟାମ୍ପ ଠାପ କରବାର ସାଙ୍ଗେ ସେଠାନୁ ବହୁଟେ ମାଓ ଜିନିଷ ଜବତ ହେଇଛେ। ନୂଆପଡ଼ା ପୁଲିସର ଏସ୍ଓଜି ଆର୍ ଡିଭିଏଫ୍ ଯବାନ ମାନଙ୍କର ତରଫରୁ କୁମ୍ବିଂ ବେଲକେ ମାଓବାଦୀଙ୍କର ସାଙ୍ଗେ ଫାୟାରିଂ ବି ହେଇଥିଲା। ଶେଷେ ଭାଗିଥିଲେ ମାଓବାଦୀ। ତାରୁ ମାଓ କ୍ୟାମ୍ପନୁ ବହୁଟେ ଜିନିଷ ଜବତ କରିଛେ ପୁଲିସ। ଏବେ ବି ଜଙ୍ଗଲନେ କୁମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ।